ଜୟ ଜଗନ୍ନାଥ। ଜାତି, ଧର୍ମ, ବର୍ଣ୍ଣ, ରାଜନୈତିକ ମତବାଦ ନିର୍ବିଶେଷରେ ଆପଣମାନଙ୍କୁ ସମସ୍ତଙ୍କୁ ବନ୍ଧୁ, ଆପଣଙ୍କ ନିଜସ୍ୱ କାର୍ଯ୍ୟକ୍ରମ ବାମ୍ଫକୁ ସ୍ୱାଗତ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଆଜ୍ଞା, ପୁରୁଷୋତ୍ତମ କ୍ଷେତ୍ର ପୁରସ୍ତମ ପୁରୀ, ଜଗନ୍ନାଥ ମହାପ୍ରଭୁ ଆଶୀର୍ବାଦ କରନ୍ତୁ। ଆପଣ କହିବେ କ'ଣ କିଅ ପୁରୀ କି କିଆ ବାମ୍ଫ କ୍ୟାମେରା ନେଲ? ଜଗନ୍ନାଥଙ୍କୁ ବାମ୍ଫ ପାଗଳ ନା କ'ଣ? ଯିଏ ସାରା ଜଗତକୁ ସମ୍ଭାଳୁଛନ୍ତି ତାଙ୍କୁ ବାମ୍ଫ ଦେବା ଭଳିଆ ଏତେ ଆଜ୍ଞା ଦୁର୍ଯୋଗ ଆମର ପଡ଼ିନାହିଁ। ଆପଣ ପଚାରିବେ ତାହେଲେ କେଉଁଠି ବାମ୍ଫ ଦେବ, କିଏ ପଇଲେ ବାମ୍ଫ କ୍ୟାମେରା ହାବୁଡ଼େ? ଆଜ୍ଞା, ପୀଠାଧୀଶ୍ୱର ମଠାଧୀଶ ପଡ଼ିଛନ୍ତି। ଆପଣ କହିବେ ଓ ତମେ ଗୋଟେ ସଂସ୍କୃତିର ଜଗୁଆଳି ଭଳିଆ କଥାବାର୍ତ୍ତା କର, ମଠାଧୀଶଙ୍କୁ ବାମ୍ଫ ଦେବାକୁ ଆଗଭର କିଆ ହେଲ? ଆଜ୍ଞା, ଆମେ ମଠ ମହନ୍ତମାନଙ୍କୁ ପ୍ରଣାମ କରୁଛୁ, ତାଙ୍କ ପ୍ରତି ଆମ ମନରେ କୌଣସି ଖରାପ ଭାବନା ନାହିଁ, ଯଥେଷ୍ଟ ଶ୍ରଦ୍ଧା ସମାନ ଅଛି। ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଦିଗରେ ସେମାନଙ୍କର ଭୂମିକା ରହିଛି, ଆମେ ସ୍ୱୀକାର କରିବାକୁ ବାଧ୍ୟ। ମଠ ମହନ୍ତମାନେ ବି ଦିବ୍ୟଜ୍ଞାନୀ ମହାଜ୍ଞାନୀ ବୋଲି ଆମେ ଶୁଣିଛୁ, ତାଙ୍କର ଅନ୍ତର୍ଦୃଷ୍ଟି ପ୍ରଖର ଏକଥା ମଧ୍ୟ ଜାଣିଛୁ। କିନ୍ତୁ ବେଳେବେଳେ ବାଁଖାଲିଆ ହେଇଯାଉଛି। ଆପଣଙ୍କ କ'ଣ ହେଲା? ଆଜି ଜଣେ ଇନ୍ତି ମହନ୍ତକୁ ଆପଣଙ୍କୁ ଦେଖେଇବୁ। ଆଉ ଭାଇନା, ଏ ମହାପଣ୍ଡିତ ମହାଜ୍ଞାନୀ କି ନାହିଁ ଜାଣିନାହୁଁ, କିନ୍ତୁ ମହାଧନୀ ମାନେ କରୋଡ଼ପତି ଲୋକେ ଯାହା କଥାବାର୍ତ୍ତା କରୁଛନ୍ତି। ଶୁଣିଥିଲୁ, ଦେଖିଲା ବେଳକୁ ଆଲୋ ମୋ ବୋଉ 360 ଡିଗ୍ରୀ ମୁଣ୍ଡ ଘିରି ଘିରି ହେଇକି ମୁଣ୍ଡ ବୁଲିଗଲା। ଆପଣଙ୍କୁ ଏତେ ଗୌରଚନ୍ଦ୍ରିକା କର ନାହିଁ, ବିନ୍ଦୁକୁ ଆସ, ଦୃଶ୍ୟ ଦେଖାଅ, ଦେଖନ୍ତୁ। ପୁରୀପାଳ ମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଥୁଆ ହେଇଛି ଜଣେ ମଠାଧୀଶଙ୍କ ଗାଡ଼ି। ଥୁଆ ହେଇଛନ୍ତି ମଠାଧୀଶଙ୍କ ଗାଡ଼ି, ହେଇଛନ୍ତି କହିବୁ ନା ଆଉ କ'ଣ ଯାଇତାଇ ଗାଡ଼ି ହେଇଛି କି ଭାଇନା? ଆନନ୍ଦଦାୟକ ଆରାମଦାୟକ ମର୍ସିଡିସ୍ ବେଞ୍ଜ। ମୋ ବୋଉ, ହଁ, ଆଉ କାନ ଭିତରେ ବାତ୍ୟା ହେଇଯିବ ଶୁଣିଲେ, ଆଖି ବିଶ୍ୱାସ କରିପାରିବନି। ଆପଣ କହିବେ ହଇଓ ଏତେ ଟଙ୍କାର ଗାଡ଼ି ମଠାଧୀଶ କେଉଁଠୁ ଆଇଲେ? ମାନେ ଖେଳୁଛନ୍ତି ଆପଣ ନା କ'ଣ? ଏଠି କ'ଣ ଚାଲିଛି? ତାଙ୍କ କାର୍ତ୍ତି କମ୍ କି? ଏଁ, ସିଏ ଖୋଦ ଗାଡ଼ି ମାଲିକ। ଖେଳ ଗାଡ଼ି ଦେଖିଲେ ଗାଡ଼ି ପାଳଙ୍କୁ ଦେଖନ୍ତୁ। ଇଏ ହେଲେ ରେବସା ମଠର ମହନ୍ତ ମହାରାଜ ଜୟ ପ୍ରଭୁ ଫାଙ୍କାରେ ଦେବୁ। ଆପଣ ବେଶଭୂଷରୁ ଜାଣିପାରୁଥିବେ ଇଏ ଜଣେ ମଠ ମହନ୍ତ ବୋଲି। ନିଶ୍ଚିତ ଭାବରେ ମହନ୍ତ ଏଠି ଟିକେ ଚଙ୍ଗ ଚଙ୍ଗ ହେଉଛନ୍ତି, ଜଣଙ୍କ ସାଙ୍ଗେ କଥା ମଧ୍ୟ ହେଉଛନ୍ତି, ସେପଟୁ ଫଟୋ ମଧ୍ୟ ଉଠୁଛନ୍ତି। ବାହ୍ୟ ଆଡ଼ମ୍ବର, ଧନ ସମ୍ପତ୍ତି ଆଉ ସୁଖ ସ୍ୱାଚ୍ଛନ୍ଦ୍ୟଠୁ ଯିଏ ଉର୍ଦ୍ଧ୍ୱରେ, ସିଏ ଯଦି ମର୍ସିଡିଜ୍ ବେଞ୍ଜ ଗାଡ଼ି ଚଢ଼ିଲେ ଫଟୋ ଉଠିବନି, କାହା ଫଟୋ ଉଠିବ? ତମ ଫଟୋ, ମୋ ଫଟୋ? ଖେଳ। ଆପଣ ଭାବୁଥିବେ ମଠ ମହନ୍ତ ଜିଲ୍ଲାପାଳଙ୍କ ଅଫିସ ଆଗରେ କ'ଣ କରୁଛନ୍ତି କିଅ? ହଁ, ମହନ୍ତ କିଛି ଗୋଟେ କାମରେ ଜିଲ୍ଲାପାଳଙ୍କ ଅଫିସ ଆସିଥିବେ, ସେ ମହନ୍ତ ବୋଲି କ'ଣ ଆସିବେନି ନା କ'ଣ? କିନ୍ତୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଗାଡ଼ିକୁ ପୁରା ସଣ୍ଟେଇକି ରଖିଛନ୍ତି, ଏଇ କଥାଟା ଟିକେ ହଜମ ହେଲା ନାହିଁ। ଅସଲ ଦୃଶ୍ୟକୁ ଆସନ୍ତୁ ମ। ଜିଲ୍ଲାପାଳ ମହୋଦୟ ଅଇଲେ, ତାଙ୍କ ଅଫିସ ଆଗରେ ଆଉ ଜଣଙ୍କର ଲମ୍ବା ଗାଡ଼ି ଥୁଆ ହେଇଛି ଦେଖିଲେ, ତାଙ୍କ ଗାଡ଼ି ଯିବାକୁ ରାସ୍ତା ନଥିବାରୁ ଜିଲ୍ଲାପାଳ ରାସ୍ତାରୁ ଓହ୍ଲେଇକିନା ନିଜେ ଚାଲି ଚାଲିକି ଗଲେ ଅଫିସ। ଯା ଖେଳ। ଜିଲ୍ଲାପାଳଙ୍କ ପାଇଲଟ ମହୋଦୟ ଗାଡ଼ିରୁ ଓହ୍ଲେଇକି ଗବେଷଣା ଆରମ୍ଭ କରିଛନ୍ତି। ଇଏ ସାହସୀ ଜୀବଟେ କିଏ କିଅ ଯେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଗାଡ଼ି ସଣ୍ଟେଇକି ରଖିଛି? ଦୃଶ୍ୟ ଦେଖି ତ ଆମେ ଟେରା। ଆଉ ସେଠି ଯେତେ ଲୋକ ଆତଯାତ ହେଉଥିଲେ ସବୁ ଆଜ୍ଞା ଆନମାନ ହେଇଗଲେ।
କାର କାର ଲଢେଇ, ଏ ପୁରା କାର କାର ଲଢେଇ ହେଲା, କାରକୁ କାର ଲଢେଇ ଆଉ କଣ।
ନାଇଁ, ବେଶୀ ଗପିବା ନାହିଁ, ପଳେଇବା। ମହନ୍ତ ମହାରାଜ ଯଦି ଅଭିଶାପ ଦେଇଦେବେ ନା, କ୍ୟାମେରା ଜାମ୍ ହେଇଯିବ। ଅଡ଼ୁଆ ଭିତରେ ମୁସ୍କିଲ କଥା, ସେଥିରେ ଆମେ ପଶିବୁ ନାହିଁ। ଶାସ୍ତ୍ର କହୁଛି ଯହ ପଳାୟତି ସହ ଜୀବତି, ଦେ ପାର ହେଇଯା।